ଆଜି ବନା ଚାଲିଛି ବର୍ତ୍ତମାନ ଡାଲମା। ସେଥିରେ ପଡ଼ିଗଲା ଜିରା ଆଉ ଶୁଖିଲା ଲଙ୍କାର ପାଉଡ଼ର। ଏଥିରେ ବର୍ତ୍ତମାନ ଏବେ ମିଶେଇ ଦେବି। ବହୁତ ବଢ଼ିଆ ସ୍ମେଲ୍ ଆସିଗଲାଣି। ଏଇଠି ବସେଇଛି ଫୁଟଣ, ତା ପାଇଁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦୁଇଟା ଯାକ ପକେଇଛି। ବହୁତ ଭଲସେ ହେଇଗଲା। ଏଥିରେ ବର୍ତ୍ତମାନ ପକେଇଦେବା। ଏପଟେ ଚାଲିଛି ମସରୁମର ଚୁଖା, ପୁରା ମୁଦାଳିଆ ହେଇକି ରହିବ, ଫ୍ରାଏ ନାହିଁ, ତରକାରୀ ନାହିଁ। ଯେଉଁଟାକି କ୍ୟାପ୍ସିକମ୍। ବହୁତ ବଢ଼ିଆ ଭାବରେ ହେଇଯାଇଛି ଦେଖନ୍ତୁ ଫୁଟଣ। ମୁଁ ରସୁଣ ଆଉ ପିଆଜ ଦୁଇଟା ଯାକ ପକାଏ, ବହୁତ ବଢ଼ିଆ ବି ଲାଗିବ ଟେଷ୍ଟ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ଯେମିତିକି ଖୁସିରେ ରହିପାରିବେ ଚେଷ୍ଟା ସଦାସର୍ବଦା ରଖନ୍ତୁ। ଆଉ ଆଜି ଷ୍ଟାର୍ଟ ହେଇଯାଇଛି ଖରାବେଳ ସମୟରୁ, ଆଉ ବର୍ତ୍ତମାନ ଲଞ୍ଚର ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ତ ଦେଖିଲେ କ'ଣ ସବୁ ଆଇଟମ୍ କରିଥିଲି। ଝାଳ ଆଜି ପୁରା ଫୁଟି ଯାଉଛି, ଗରମ ଦିନ ଯେମିତିକି ଝାଳ ବାହାରୁଛି। ଯଦି ଆପଣ ଦେଖିପାରୁଥିବେ, ପୁରା ଝାଳ ପୁରା ବାହାରିଲାଣି ଆଜି, କାହିଁକିନା ସେମିତିରେ ବି ଟିଣ ରୁମ୍ ଏଇଟା, କିଚେନ୍ ରୁମ୍ଟା ଯେଉଁଟାକି। ଆଉ ଆଜି ଖରା ବି ବହୁତ ଭଲସେ ହିଁ ହେଉଛି ଦେଖିବାକୁ ଗଲେ। ତ ଚାଲନ୍ତୁ, ପୁରା ଭିଡ଼ିଓଟି କଣ୍ଟିନ୍ୟୁଅସଲି ଦେଖନ୍ତୁ। ଆପଣଙ୍କୁ କେମିତି କ'ଣ ପସନ୍ଦ ଯଦି ଆସୁଛି, ତାହେଲେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍।
ସନ୍ଧ୍ୟା ସମୟ, ଆଜି ବନା ହେଇଯାଇଛି ପକୁଡ଼ି, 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 ବେସନ ପକୁଡ଼ି।
ଟାଇମ୍ ବି ଦେଖିପାରୁଥିବେ, ଆଉ ଏପଟେ ବନେଇବା ଲୋକଙ୍କୁ ମଧ୍ୟ ମୁଁ ଦେଖେଇ ଦେଉଛି, କାହିଁକିନା ମୁଁ ଆଜି ବନେଇନି ପକୁଡ଼ି। ଖିଆ ବି ଚାଲିଛି।
ଆପଣମାନେ ଭାବୁଥିବେ କି ମୁଁ ବସି ବସିକି ଖାଇଦେଉଛି, କିନ୍ତୁ ମୁଁ ବନେଇବା କଥା ଯେଉଁଥିପାଇଁ କି ବନେଇ ପାରିଲିନି, ସେଇଟା ହେଉଛି ଆଜି ମୁଁ ସଫା କରୁଥିଲି, ମାନେ ବାସନ ମାଜିବା ସମୟରେ ମୋର ହାତରେ ଏଇଠି କଟ୍ ହେଇଯାଇଛି, ଏଇ ପାଖରେ ଜଣାପଡ଼ୁନି, କିନ୍ତୁ ବହୁତ ପାଣି ବି ବାଜିଗଲେ ପୁରା ପୋଡ଼ୁଛି। ତ ସେଇଥିପାଇଁ ଏଇ ଯେଉଁ ଘୋଳଟା ମିଶେଇକି ପୁଣି ପକେଇବାର ତ ଅଛି ନା, ସେଥିପାଇଁ ମୁଁ କରିପାରିଲିନି। ବୁଝିପାରୁଥିବେ କାହିଁକି ବନାଗଲା।
ଆଉ ଥିଲେ ତ ବନା ହେଇଥାନ୍ତା ନା, ତୁ ତ ପଳେଇ ଯାଇଥିଲୁ।
ଆଜି ଲଞ୍ଚ ପୂର୍ବରୁ ସିଲେଇ ଚାଲିଥିଲା, ଏବେ ସନ୍ଧ୍ୟାରେ ବି ସିଲେଇ ଚାଲିଛି। ଚିରା ଫଟା ଡ୍ରେସେସ୍ ସବୁ ସିଲା ଚାଲିଛି। ଲାଗେ। गिर गया। ମେସିନ୍ କେବଳ ସିଲେଇ କରିବା ଶିଖିଦେଲେ ହେବନି, ମେସିନ୍ର କିଛି ଯଦି ଗଡ଼ବଡ଼ି ହେଉଛି ତାର ବି ଜାଣିଥିବା ଦରକାର, ନାଇଁ କି? ମେକାନିଜମ୍, ମୁଁ ମେକାନିଜମ୍ କହିଲି, ସେଇଟା ଠିକ୍ ଅଛି କି ଭୁଲ ଅଛି, ମାନେ ମେସିନ୍ ରିପେୟାରିଂ ଛୋଟ ମୋଟ ଯେଉଁଟାକି ଜାଣିବା ନିହାତି ଦରକାର ପଡ଼ିଥାଏ। ଏଇଟା ଯେମିତିକି ଦେଖିପାରୁଥିବେ, ସିଲେଇ ଯଦି କିଛି ବି ଗଡ଼ବଡ଼ ହୁଏ, ମାନେ ଦେଖିବାକୁ ପଡ଼େ ସାଙ୍ଗେ ସାଙ୍ଗେ।
କ'ଣ ଆଣିଦେବି? ବଡ଼ଟା ଏଇଟା ହବ କି? ଏଇଟା ହବ? ହଁ, ଏଇଟା
ବଡ଼ା ସ୍କ୍ରୁ ଡ୍ରାଇଭର। ସିଲେଇ କରୁ କରୁ ଗୁପଚୁପ୍ ଯେଉଁ ଡାକିବା ସାଉଣ୍ଡକୁ ଶୁଣିକି ଗୁପଚୁପ୍ ଖାଇବା ମନ ହେଇଗଲା, ତ ବାବୁ ଯାଇଛନ୍ତି ଖାଇବା ପାଇଁ। ଆଉ କିଏ ଖାଉନୁ ଆମେ ଆଜି। ଆଜି ମାନେ ତ ସେମିତିରେ ବି ଯେତେବେଳେ ମାର୍କେଟ ଗଲେ କେତେବେଳେ କେମିତି ଖାଇଦେଉଛୁ, କିନ୍ତୁ ଏଇଠି ବହୁତ ହି ରେୟାର। ତ ଆଜି ଆପଣଙ୍କୁ ଦେଖାଉଛି ଗୁପଚୁପ୍ ଖାଇବାର ନିଶା କେମିତି ଆସିଛି। ଚାଲିଛି ଦାଣ୍ଡରେ ଗୁପଚୁପ୍ ଖାଇବା। ମୁଁ ଘର ଭିତରୁ ରହିକି ଦେଖାଉଛି।
ନେଇକିନା ଆସେ।
ସ୍କୁଟିରୁ ଜିନିଷ ଆଗ।
ଯାଇକି ପଳେଇ ଆସିଲ?
ନାଇଁ, ଆସିନି।
କାମ ଆଜି ହେଲା ନା ହେଇନି ସେଇଟା ବି? ଆସିଯାଇଛି ଫ୍ଲାଗ, ଜାତୀୟ ପତାକା, ଆଜାଦି କା ଅମୃତ ମହୋତ୍ସବ ପାଇଁ ହର ଘର ତିରଙ୍ଗା, ଘର ଘର ତିରଙ୍ଗା ଲେହରେଇବା ପାଇଁ।
ଏଇଟା ବାଇକରେ ଲଗାଉଛନ୍ତି, ସାଇକେଲରେ ଲଗାଉଛନ୍ତି, ଆମେ ଧରି ଆଇଛୁ ଏଇଟା ଲଗେଇବା ପାଇଁ। କପଡ଼ା ବାନ୍ଧିକିନା ଲଗେଇବାର ଅଛି।
ଏଠି ଗାଡ଼ିରେ ମଧ୍ୟ ଗୋଟେ ଲଗେଇ ଦଉଛି।
କପଡ଼ା ଗୋଟେ ଲଗେଇନା ଲଗେଇବାର ଅଛି।
ହୁଁ।
ଫସି ଯାଉଛି କି?
ପେପର ଦେ ଦେ, ପେପର ଟିକେ ଦେଇକି।
ଯାଇଥିଲେ ତିନି ଜଣ ମିଶିକି ଆଉ ଆସିକି ବର୍ତ୍ତମାନ ଫ୍ଲାଗ ଆସିଯାଇଛି କହିଥିଲି ତ, ସେଟା ଲଗେଇବା ପାଇଁ ଚାଲିଛି। କେଉଁ ଜାଗାରେ ଲଗେଇବାକୁ ମାନେ ଠିକ୍ସେ ରହିବ। ଘର ତିରଙ୍ଗା ଦେଖୁଥିବେ।
ଏଇଟା ଲାଗି।
ଗେଟ୍ ପାଖରେ ଲଗା ହେଇଯାଇଛି। ଇଏ ସ୍କୁଟି ବେଶୀରେ ବୁଲଉଛି,
ଦେ ଦେ ସେମାନେ।
ଛାତରା
ସେଇଥିପାଇଁ ଗାଡ଼ିରେ ଲଗେଇବାକୁ ସେ ପୁରା ବ୍ୟସ୍ତତାର ସହ ଲଗଉଛି ନାଇଁ ରେ। ଆସିଯାଇଛି ଏତେ ସାରା ଜିନିଷ, ତା ସହ ସୁଇଟ୍ ମିଠା। ଚା ବିନା ରହିବା ଅସମ୍ଭବ।
ମୋର ନା ଆପେଲ ଦିଅ ଦୁଇ ଜଣ।
गौर से देखो इस इंसान को। ଯେତେ ସକାଳ ହଉ, ଯେତେ ରାତି ହଉ, ଚା କିନ୍ତୁ कंपलसरी। गौर से देखो इस इंसान को, उधर से दिखाने के बाद इधर। ତରକାରୀ ଆଜି କ'ଣ ବନେଇବା? କ'ଣ ସବୁ ପରିବା ଧରିକି ଆସିଲ ଯେ?
ଟମାଟର ଅଛି।
ହଁ।
ଟମାଟର ଅଛି।
କାଇଁ, କୋଉଠି ପନିର ଅଛି ଯେ? दिखता नहीं ଧୀର। ହଁ, ଏଇଟା ମୋ ସାଇଡ଼ରେ ଏକା ଅଛି, ଭିତରେ ଅଛି ବୋଲିକା ଖୋଜୁଛି। ସେମାନେ ପନିର ଯୋଉଟା ବି ବନେଇଲେ ଖାଇବେ, କାହିଁକିନା ନନଭେଜ୍ ଏତେ ଇଣ୍ଟରେଷ୍ଟ ନାହିଁ ତ। ପନିର, ମସରୁମ୍ ତାଙ୍କର ଚାଲିବ, ଯେମିତି ବନେଇଦେଲେ ବି ଖାଇବେ, ବଟ୍ ଟେଷ୍ଟି ହେଇଥିବାର ଅଛି। ପନିର ରାନ୍ଧିବାଠୁ ଖାଇବା ହିଁ ଅଧିକା ହେଇଯାଉଛି ୟାର। ପନିରକୁ ଦେଖିଦେଲା, କଞ୍ଚା ପନିର ତ ଇଚ୍ଛା ହେଇଗଲା ପିଲାକୁ ଖାଇବାକୁ। ତାର କ'ଣ କେଉଁ ଭଳିଆ ପସନ୍ଦ ଯାକ ଦେଖିପାରୁଥିବେ। ଛୋଟ ପ୍ଲେଟ୍ ହେଇଗଲା ତ, ଥାଳିରେ କାଟି ଦେଇଥିଲେ ହେଇଥାନ୍ତା। ଏପଟୁ କାଟିଦେବା, ବୁଲେଇ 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 କାଟିବାର ଅଛି। ବା ଏପଟୁ ଗୋଟେ ଗୋଟେ ପିସ୍ ପାଟିରେ ଚାଲିଛି କିରେ ତୋର? ସବୁ ଯାକ ଗୋଟେ ପାଖରେ ପକେଇ ଦେବା। ଏଟା ଟିକେ ଧୋଇଦେବା। ଓକେ, ଏଟା ବନେଇବା ଏବେ। ପନିରର ଚାଲିଛି ରୋଷେଇ। ଚୋଖା, ପନିରର ଚୋଖା ବନେଇଦେବି। ହଁ।
ଏଠି ଏତିକି ଏକା।
କୋଉଠି?
ପାଇକୁ 40 ଏଠି।
କ'ଣ ସେଦିନ ଆଣିବାରୁ ପାଏକୁ 30 ନେଇଥିଲା ନା?
କୋଉଠି 40 ନେଇଥିଲା ନା?
ନାଇଁ, 30 ନେଇଥିଲା।
40 ନେଇଥିଲା।
ମୁଁ ଯୋଉଦିନ ଯାଇଥିଲି ମାର୍କେଟ।
ମାର୍କେଟରେ କି?
ହଁ।
ହଁ, 30, 30, 60, 120 ଥିଲା।
ଏଇଠି ତ ଲୋକାଲରେ ଆଣିଲେ ବଢ଼େଇ ଦଉଛନ୍ତି ଆହୁରି 10 ଟଙ୍କା ଯେ। ଏଇଟା ମାର୍କେଟରୁ କେତେ କହୁଛି? ହଁ।
ଦହି ଖରାପ ହେଇଗଲା।
ମାର୍କେଟର କେତେ ଟଙ୍କା?
ସାଲାଡ କରିଦବୁ ଦହି।
ମାନେ ଆଜି ହାଫ୍ କିଲୋ ଆସିଛି, ବେଶୀ ଦିନ ପରେ କେଜି ଯେଉଁଠି ଆସୁଥିଲା, ତାପରେ ରେଟ୍ ବଢ଼ିଯିବାରୁ ଆସିଗଲା ପାଏ ଲେଖା। ସେଇଟା ବି ସେ ପାଏ ଆଣିକି 10 ଦିନ ଖଣ୍ଡେ ଚାଲିଥିବ ଆମର।
ଯେଉଁଥିରେ ଦରକାର ବହୁତ ଏମର୍ଜେନ୍ସି, ସେମିତିରେ ପକାଉଥିଲା। ଆହୁରି ସବୁ ଜିନିଷ ସେ ଡିକିରେ ଅଛି କି? ଏଇ ଯାକ ଇଏ କ'ଣ? ଏ ଯାକ କାନ୍ଦୁଲ, ଡାଲି, ସୁଜି, ଚିନି ଆଉ ବାକି ସବୁ ଅଲଗା ଜାଗାରୁ ଅଣା ହେଇଛି ନା। ଟମାଟୋର ଦାମ ଟିକେ କମ୍ ହେବାରୁ ଆସିଲା ଆଜି ହାଫ୍ କିଲୋ ଟମାଟୋ। ଏ ଫାଇଲଟା ରଖିଦେ ଗୁଗୁଲୁ, ଫାଇଲଟା ଏଇଠି ରଖିଦେଇଛୁ। ହେଇଗଲାଣି ପନିର।
कैसी लगी, आपने ये फीडबैक भी मुझे देना है। एबीपी न्यूज़ के साथ एबीपी न्यूज़ के यूट्यूब प्लेटफॉर्म पर मैं जा रहा हूँ, आपने भी
ଟକଲା ହେଇଗଲା।
ହଁ, ମୋଟା ଅଛି ତେଲଟା।
जाना है। कल है 9 बजे फिर आपसे मिलूंगा यहीं आपके टाइम में आपके मुद्दों के साथ।
ପତଳା ହବ।
ସେ ଜେଲି ଟାଇପଟା ଯୋଉଟା ଲଗେଇଲେ।
ଏମିତି ନା, ଟିକେ କରିଦେବି ରେ।
କରିଦିଅ।
କଣ ବସେ ସେପଟ ମୁହଁ କରେ, ଟିଭି ଆଡ଼େ ମୁହଁ କରେ, ବସେ ବସେ।
और इसी जज्बे के साथ कजारिया देश की मिट्टी से बनी चाय से देश को बना।
ହେଡ୍ ମସାଜ ଚାଲିଛି ଅଏଲରେ।
ହେଲା, ତାପରେ
The chase is impossible. Ranger Series from JK Tyre makes it possible. Ranger Series for the ones who are wild at heart.
दुनिया में कुछ लोग कहते हैं और कुछ लोग करते हैं। जब कहा गया देश में सोलर पावर सफल नहीं हो सकता, तो हमने सुना नहीं। मुश्किलों के नहीं सुनते।
ତିନି।
ଯା।
ପାଞ୍ଚଟା ଉପରେ ଅଛି।
ହେଇଗଲା କି?
ଏତିକି କରିସାରିଲା ପରେ।
ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଛି? ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ଅନ୍ୟ ଏକ ଦିନରେ ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ। ତାହେଲେ ରହିଲି, ଆଜି ପାଇଁ ଏତିକି। ଆପଣମାନଙ୍କୁ ଆଉ ବିଶେଷ କିଛି ତ କହିବାର ନାହିଁ। ତାହେଲେ ରହିଲି, good bye to everyone. Share କରନ୍ତୁ ବହୁଳ ମାତ୍ରାରେ।